ହେ ଗାଇସ୍, ସ୍ୱାଗତ କରୁଛୁ ତମ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗରେ। ଆଜି ହଉଛି କାଳୀ ପୂଜାର ବାସି ଦିନ। ବର୍ତ୍ତମାନ ଆମେ ଏଠି ବାଣ ଫାଣ ଫୁଟେଇକି ଏଠି ପୁରା ଛତା କରିସାରିଛେ, ତମେ ଦେଖିପାରୁଥିବ। ଏ ଏରିଆରେ ଯଦି ବାଣ ଫୁଟେଇଛେ, ସେ ଆମେ ହିଁ ଫୁଟେଇଛେ ଆଜ୍ଞା। ବାଣରେ ପେଟ୍ରୋଲ ଢାଳିକି ଫଟଉଛେ, ବାଣ ଗୁଡ ଗୁଡ। ଭିଡ଼ିଓ କରୁଛ ନା ସେ ପେଟ୍ରୋଲ?
ପେଟ୍ରୋଲ ପମ୍ପର ତୁ ତ ଦେଖିଲି, ଆଉ କଣ କହିବି?
ନା, ସେ ଭିଡ଼ିଓ କରୁଛ ନା ସେ ଯେ ନିଆଁ ବାହାରୁଥିଲା।
ହଁ, ତ ଦେଖିଲି କି।
ନଡ଼ିଆ ବମ୍ରେ ପେଟ୍ରୋଲ ପକେଇକି ତାକୁ ନିଆଁ ଲଗେଇ ଦଉଛନ୍ତି। ମା ଆଜ୍ଞା, ଫିଲ୍ମରେ ବି ସେମିତି ବ୍ଲାଷ୍ଟ ହଉନଥିବ ଯେମିତି ଆମେ ଆଜି ବାଣ ଫୁଟେଇଛେ। ସେ ସବୁ ବାଦର କଥା। ଆଜି କାଳୀ ପୂଜାରେ ଆମେ ଆଜି ରାତିରେ ସବୁ ପ୍ଲାନିଂ କରୁଛୁ। ବର୍ତ୍ତମାନ ରାତାରାତି ଆମେ କୋଉଠି ଯିବା?
ଏଇଟା ମାଡ଼ କଣ ଭାଇ? ଟ୍ରକ୍ ଭାଇ, ଟ୍ରକ୍ ଭାଇ।
ଗାଇସ୍, ବର୍ତ୍ତମାନ ଆମେ କାଳୀ ପୂଜା ବାସି ଦିନରେ ଆମେ ପ୍ଲାନିଂ କରୁଛେ। ହଠାତ୍ ରାତିର ସିଲୁରେ କ'ଣ ହେଲା କିଏ ଜାଣି, ସେ କହୁଛୁ ଦୀଘା ଯିବ।
ଆଉ ମୁଁ ଦିଘାରେ କ୍ରିଷ୍ଟାଲ ଖାଇବି, କ୍ରିଷ୍ଟାଲ।
ଦୀଘା କେନେ ଯିବ? ଦୀଘାର କ୍ରିଷ୍ଟାଲ ଖାଇବ ନା ରସିଆନ? ସିଲୁର ହଠାତ୍ କ'ଣ ରାତିରେ ବର୍ତ୍ତମାନ ମନ ହେଲା କିଏ ଜାଣି, କହୁଛୁ ଟିକେ ଭାଇ ମତେ ଟିକେ ଦୀଘା ନେଇ ଚାଲ, ସମୁଦ୍ର କୂଳକୁ ନେଇ ଚାଲ, ଆଉ ମତେ ଗୋଟେ 400-500 ଟଙ୍କା ଦେ, ମୁଁ ଟିକେ ଆମେ ତମମାନେ ସେଇଠି ସମୁଦ୍ର ବୁଲାବୁଲି କରୁଥିବୁ, ମୁଁ ଟିକେ ସେଇଠୁ ସାଇଡ଼କୁ ବୁଲିକି ଆଇବି। ମୁଁ କହିଲି ଆଜ୍ଞା, 300-400 ଟଙ୍କା ନେଇକି ତୁ କିସ ବୁଲିକି ଆଇବୁ? କହିଲା ମୁଁ ଟିକେ ଖାଲି ସେଇଠି ଯିବି ନରକପୁର। ଏବେ ନରକପୁର କ'ଣ ସେଠି ସିଲୁକୁ ପଚାରେ, ଏବେ ନରକପୁର କିସ ବେ ଦୀଘାର?
ଭାଇ, ମୁଁ ଜାଣିନି।
ଏବେ ନରକପୁର କିସ ଦୀଘାର?
ମୋ ପଛରେ କାହିଁକି ପଡୁଛୁ?
ତ ଗାଇଜ, ନରକପୁର ମାନେ ସେଟା ନର୍କର ବାଟ। ବେ କିସ ନରକପୁର ବେ? ବୁଝାଅ ଟିକେ।
ମୁଁ ଜାଣିନି।
ତ ବର୍ତ୍ତମାନ ଆମେ ରାତାରାତି ଏବେ ଦୀଘା ବାହାରିଯିବା। ବର୍ତ୍ତମାନ ଗାଡ଼ିର ମୁଁ ଇଭିର ଜାଣିନାହିଁ ଆମର କେତେ ଚାର୍ଜ ଅଛି କେତେ କ'ଣ। ଆମେ ବର୍ତ୍ତମାନ 240 ନା ବାଣ୍ଡ, ଯେତିକି ବି ଚାର୍ଜ ଅଛି ବର୍ତ୍ତମାନ ଆମେ ଏଠୁ ତ ବାହାରି ଯିବା।
240 ଭାଇ, 240, 240। ହଁ,
ମାନେ କହିତେ ମାନେ ବାଲେଶ୍ୱରରୁ ଭୁବନେଶ୍ୱର, ପୁରୀ ଯେତିକି ବି ସିଟି ଏରିଆ ଅଛି, ଟାଉନ୍ ଏରିଆ ଅଛି, ପ୍ରତ୍ୟେକ ଟାଉନ୍ ଏରିଆରେ ଆମ ପାଇଁ ଇଭି ଚାର୍ଜର ଆଭେଲେବୁଲ୍। ମାନେ ତମେ ଯଦି ବାଲେଶ୍ୱର, ଭୁବନେଶ୍ୱର, ପୁରୀ ଯିବ, ସେଠି କୌଣସି ତମକୁ ଟେନସନ୍ ନାହିଁ, କାହିଁକିନା ସବୁଆଡ଼େ ଇଭି ଚାର୍ଜର ଅଛି। ଭଦ୍ରକରେ ଅଛି, ପାଣିକୋଇଲିରେ ଅଛି, କଟକରେ ଅଛି, ପୁରୀରେ ଅଛି, ଭୁବନେଶ୍ୱରରେ ଅଛି, ସବୁଆଡ଼େ ଅଛି। କିନ୍ତୁ ଆମେ ଯଦି ରୁରାଲ୍ ଏରିଆସକୁ ଯିବା, ଯେମିତିକି ବାରିପଦା ଫାରିପଦା, ରାଇରଙ୍ଗପୁର ଏକ ସାଇଡ଼୍, ସେପଟେ ଇଭିର ଚାର୍ଜର ନାହିଁ। ତ ସେପଟେ ଇଭି ଗାଡ଼ି ନେଇକି ଯିବା ରିସ୍କ। ମାନେ ତମେ ଗୋଟେ ମାଇଣ୍ଡ ସେଟ୍ କରି ପ୍ଲାନ୍ ଆଉଟ୍ କରିକି ଯିବ ଯେ ତମକୁ 150 କିଲୋମିଟର ଯିବାର ଅଛି, 150 କିଲୋମିଟର ଆସିବାର ଅଛି। ସେ ବି ବହୁତ ମ୍ୟାନେଜ୍ କରିକି ତମକୁ ଯାଇ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଦୀଘା ଯିବା। ଦୀଘାରେ ଟେନସନ୍ ନାହିଁ, କାହିଁକିନା ଦୀଘାରେ ଗୁଡ଼ାଏ ଇଭି ଚାର୍ଜିଂ ଷ୍ଟେସନ୍ ଅଛି, ଦୁଇଟା ତିନିଟା ତ ଇଭି ଚାର୍ଜିଂ ଷ୍ଟେସନ୍ ଅଛି, ସେପଟେ ଟେନସନ୍ ନାହିଁ। ତ ଆମେ ଏବେ ଯାହା ବି ଚାର୍ଜ ଅଛି ଆମେ ଦୀଘା ପହଞ୍ଚିଯିବା ଆରାମସେ। ତ ଏବେ ଦୀଘା ଯିବା, ଆଉ ଦୀଘାରେ ଆଜି ରାତିରେ କ'ଣ ଏନ୍ଜୟ ହେଉଛୁ, କ'ଣ କରିବା, ଗୋଟେ ହଠାତ୍ ପ୍ଲାନ୍ ଆଉଟ୍ କରିଥିଲେ। ହଠାତ୍ କିଛି ନାହିଁ, ଆମେ ଏଇଠି ବସିଥିଲେ, ବସିକି ସବୁ କିସ କରୁଥିଲେ।
ସତ କଥା କହୁଛି, ଉଦିତ କହିଲା ଦୀଘାକୁ ଯିବା, ଦୀଘାକୁ ଯାଇକି କଣ ରୁଷିଆନ ମୁସିଆନ କଣ ସେ ଜାଣିଛି, ଦି ତିନି ଥର ଯାଇଛି।
ମାଗିଆ ମାଗିଆ ଆଜ୍ଞା, ମୁଁ ବ୍ରହ୍ମଚାରୀରେ ବଞ୍ଚିବି ରେ ବାଣ୍ଡ, ମୁଁ ତମ ଭଳିଆ ନୁହେଁ ବେ ବାଣ୍ଡ ନାଳୁ ଆଜ୍ଞା।
ଆଜି ଯାଉଛୁ, ସେଇଠି ଯାଉଛୁ।
ବର୍ତ୍ତମାନ ତା କଥା ଛାଡ଼, ତା କଥା କିଛି ଧ୍ୟାନ ଦିଅନି। ଆମେ ଏବେ ଦୀଘା ବାହାରିଯିବ। ହଠାତ୍ ପ୍ଲାନ୍ ଆଉଟ୍ ହେଲା। ଆମ ପୁଅମାନଙ୍କର କେବେ କୌଣସି କିଛି ମାନେ କ'ଣ ରାତିରେ ପ୍ଲାନିଂ ହେଇକି ସକାଳେ ଯାଏନି। ଠିଆ ଠିଆ ବସିଥିଲେ, ଏବେ ଆମେ ସେଇଠି ବସିକି ଆମେ ମାନେ
तू तो गया बेटे।
ଭଜନ କରୁଥିଲେ, ଆମେ ଗୀତ ଗାଉଥିଲେ।
ଚକଡ଼ି ଚକଡ଼ି ଚକଡ଼ି।
ଗୀତ ଗାଇତେ ଗୀତ ଗାଇତେ ଗାଇତେ ଆମେ ହଠାତ୍ ପ୍ଲାନ୍ କଲେ ଯେ ଚାଲ ବାଳ ଦୀଘା ଯିବା, ଦେଖିବା ଦୀଘାରେ କ'ଣ ହଉଛୁ। ତାପରେ ଆଜି କାଳୀ ପୂଜାଟା, ସେଠି ପୁନେଇ ପୁନେଇ ଢେଉ ଫେଉ ଆସୁଥିବ, ଆଜି ଦୀଘାରେ ଟିକେ ଏନ୍ଜୟ କରିବା।
ମୋ ସାନ ଭାଇ ସାଇକେଲଟା କଣ କରୁଛୁ? ଉଡ଼ାବେ।
ଦେଖି ଦେଖି ସାଇକେଲ କୁହ କୁହ
ଆଉ କେତେବେଳେ ଦୀଘା ଯିବା?
କୁହ। ଗାଇଜ, ଗୋଟେ ବର୍ତ୍ତମାନ ମତେ ସିଲୁ ଗୋଟେ ଚାଙ୍ଗା, ସିଲୁ ମତେ ଗୋଟେ କଥା କହିଲା, ତମମାନେ ବିଶ୍ୱାସ କରିବନି, ମୁଁ ରେକର୍ଡ କରିପାରିଲିନି ତା କହିଲା ବେଳେ। ସେ କହିଲା ଛୁଆବେଳେ ଯେତେବେଳେ ସେ ତା ବାପା ସହିତ ଏଇ ସାଇକେଲରେ ଯାଏ, ଏଇ ସାଇକେଲରେ, ଏଇ ସାଇକେଲ ନୁହେଁ, ଛୁଆବେଳେ ତା ବାପାଙ୍କର ଗୋଟେ ସାଇକେଲରେ ଥିଲା। ବେଇ ବାଣ୍ଡ ଯାଉଛୁ କିଆଡ଼େ ବେଇ? ବେ ଯାଉଛ କିଆଡ଼େ ବେଇ? ବେ ଯାଉଛ କିଆଡ଼େ? ଶୁଣି ସାର, ମୁଁ କହୁଛୁ। ହଁ ଶକ୍ତି, ମୁଁ କହିମି, ତୁ ଡେମୋ କରିବୁ ତାର। କହିଲା ଛୁଆବେଳେ ଯେତେବେଳେ ସେ ତା ବାପା ସାଇକେଲରେ ଯାଉଥିଲା, ତା ଗାଣ୍ଡରେ କୁର୍ମି ହେଇଥିଲା। କୁର୍ମି ମାନେ ଜାଣିଛ ଗାଣ୍ଡରେ ହୁଏ। ସେ କହିଲା ମୁଁ ମୋ ବାପା ସିଟ୍ରେ ବସନ୍ତି, ମୁଁ ଏଇଠି ବସେ, ସେ ଏଇଠି ବସିକି ତା ଗାଣ୍ଡିଟାକୁ ଘଷିବେ। କେମିତି ଘଷିବେ ଦେଖେଇଦେ। ହଁ, ଏମିତି ଘଷ ନା ବେ, କୁର୍ମି ହେନେ ଗାଣ୍ଡିଟାକୁ ଏରକ ଘଷ ନା।
ମୁଁ କେତେବେଳେ କହିଲି ୟାରି?
ଏ ମା ବେ, ତମେ ଏବେ କହିଲେ ବେ ଭାଇ, ବେ ମା ବେ।
ଚାଲ ଯାଉ, ଯା କିଛି
ଗାଇଜ, ଏବେ ସିଏ କହିଲା ଯେ ତା ଗାଣ୍ଡରେ ଯେତେବେଳେ କୁର୍ମି ହୁଏ ସେଇଥିରେ ବସିକି ଘଷେ। ବେ ମାନୁନ ନା ଏବେ ବେ?
ଯା ବିହା କିଛି ବି।
ଏଇ ଗାଣ୍ଡରେ କୁର୍ମି ହୁଏ ତ? ଦେଖି ଦେଖି ଶଳା ଟିକେ ଦେଖି
आय हाय, छी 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 छी।
ଦେଖି। ଗାଇସ୍, ଛୁଆବେଳେ ଆକୁ କୁର୍ମି ହଉଥିଲା ଆଉ ଏ ସାଇକେଲରେ ତା ଗାଣ୍ଡି ଘଷି କୁଣ୍ଡେଇ ହଉଥିଲା। ଛି ଶଳା ଛି। ଦିନ ପରେ ସାଇକେଲ ଆଜି ଚଲାଉଛୁ। ଏଟା ହଉଛି ସିଲୁ ତା ସାନ ଭାଇର ସାଇକେଲ। ବର୍ତ୍ତମାନ ଆମେ ଏଇ ସାଇକେଲ କିଛି ବି କରିପାରିବା।
ଏକ ମିନିଟ ଭାଇ, ଏଇଠି ତାପରେ ସୋରୁମ ଯାଇଥାଅ ଭାଇ।
ରୁହନୁ, ଛାଡୁନୁ।
ଏ ବାଲିର ମାର, ବାଲିର।
ବାଲିର ନା, ରହୁନୁ ଟିକେ, ବୁଲେଇକି ଟିକେ ଆସେ।
ଭାଇ, ତା ପମ୍ପ ନାହିଁ ଭାଇ।
କିଛି ହବନି।
ତାର ବ୍ଲକ ବନ୍ଦ ଭାଇ, ବ୍ଲକ ବନ୍ଦ କର।
ସାଇକେଲଟାକୁ ବର୍ତ୍ତମାନ ଆମେ
ଭାଇ, ନା ଭାଇ, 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 ଭାଇ।
ତ ଏଇଟା ହଉଛି ସିଲୁର, ତା ଭାଇ ମିଲୁର ସାଇକେଲ। ତା ମିଲୁ ସାଇକେଲ ଆମେ ଷ୍ଟଣ୍ଟ ଫଣ୍ଟ କରିକି ଭାଙ୍ଗି ଭୁଙ୍ଗା ଦେଇଛେ। ସିଏ ହେଲେ କାଲି ସକାଳେ ସ୍କୁଲ ଯିବ, ତା ସାଇକେଲର ବ୍ରେକ୍ ଲାଗିବନି। ଆଉ ତାର କଣ ହବ? ମଙ୍ଗଲ ଭବନ।
ଏ ଜି ମଙ୍ଗଲ ଭବନ ମଙ୍ଗଲ।
ରାମ ରାମ ସତ୍ୟ ହେ।
ଚାଲ ଚାଲ।
ଚଲ ଚଲ।
ଏ ହଠାତ୍ ଯାହା ବି ପ୍ଲାନ୍ ହେଲା, ଏଇଟା ମୋର ଗୋଟେ ବହୁତ ପୁରୁଣା ସାର୍ଟଟା ମୋର। ଏଇଟା ଗୋଟେ ମାନେ କ'ଣ କୁହାଯାଏ, ଏଇଟା ମୋର ଗୋଟେ ବହୁତ ଭାଇରାଲ, ମାନେ ଗୋଟେ ଭିଡ଼ିଓ ମୋର ବହୁତ ଭାଇରାଲ ହେଇଥିଲା। ଗୋଟେ ଭିଡ଼ିଓ ତମେ ଦେଖିଥିବ କି ନାହିଁ, ଏଇ ସାର୍ଟରେ ଭାଇରାଲ ହେଇଥିଲା। ମୋ ଘର ଲୋକ ମୋତେ ଆଉ ସମ୍ଭାଳି ପାରୁନାହାନ୍ତି। ମୋ ବୋଉ କହୁଛି ମୋ ବାହାଘର କରିଦବ, କେହି ଅଛ କି ମୋତେ ସମ୍ଭାଳି ପାରିବ? ମୋ ଘର ଲୋକ ମୋତେ ଆଉ ସମ୍ଭାଳି ପାରୁନାହାନ୍ତି। ମୋ ବୋଉ କହୁଛି ମୋ ବାହାଘର କରିଦବ, କେହି ଅଛ କି ମତେ ସମ୍ଭାଳି ପାରିବ? ସେଟା ଏଇ ସାଇଡରେ ଭାଇରାଲ ହେଇଥିଲା। ପାଖାପାଖି 50-60 ଲକ୍ଷ ଖଣ୍ଡ ଲୋକ, 60 ଲକ୍ଷ ପାରି ହେଇଥିବ ବୋଧେ। 13,000 କମେଣ୍ଟ, ଲାଇକ୍, ମୁଣ୍ଡ ଖରାପ ହେଇଯାଇଥିଲା, ବହୁତ ଜୋର ଭାଇରାଲ ହେଇଥିଲା। ସେଇପାଇଁ ଏଇ ସାର୍ଟଟା ମୁଁ ଆଜି ଆଉଥରେ ପିନ୍ଧିଦେଇଛି, କାହିଁକିନା କାଲି ସକାଳେ ଆମେ ସେଠି ଯେତେବେଳେ କିଛି ଭିଡ଼ିଓ ଫିଡ଼ିଓ କରିବା, ଦୁଇ ଚାରିଟା ଡାଇଲଗ୍ ଭାବିଛି ମୁଁ ଏଇ ସାର୍ଟରେ କରିବି, କାହିଁକିନା ମୋ ଫେଭରେଟ୍ ସାର୍ଟଟା। ଆଉ ବର୍ତ୍ତମାନ ଆମେ ଇଭି, ମୁଁ ଏବେ ଗାଡ଼ିଟାକୁ ଚେକ୍ କରୁଥିଲି କେମିତି କ'ଣ ସବୁ ରେଡ଼ି ରୁଡ଼ା ହେଇଛି କି ନାହିଁ। ଗାଡ଼ି ବର୍ତ୍ତମାନ ଆମେ ଷ୍ଟାର୍ଟ ମାରିଲା ବେଳକୁ ଏଇଠି ଦେଖାଉଛୁ କେତେ, 81%ର ଦେଖାଉଛୁ ଆମକୁ 162 କିଲୋମିଟର। କିନ୍ତୁ 162 କିଲୋମିଟର ନୁହେଁ, ଅଧିକ ଯିବ, କାହିଁକିନା ଆଜି ମୁଁ ଗାଡ଼ି ଘଣ୍ଟେ ଖଣ୍ଡରୁ ଚଲେଇକି ଶୋଇ ପଡ଼ିଥିଲି ଗାଡ଼ି ଭିତରେ ଏସି ଲଗେଇକି। ଆମ ଗାଡ଼ି ଯେତେବେଳେ କିଛି ବାଟ ରନିଂ ହେବ, ସେ ପୁଣି ଦେଖେଇଦେବ 200 ଉପରକୁ ରେଞ୍ଜ ଦେଖେଇଦେବ। ଚାଲ ବର୍ତ୍ତମାନ ବାହାରିଯିବା, ଖାଲି ଗାଡ଼ି ଗଳିରୁ କାଢ଼ିମି, ତାପରେ ସମସ୍ତ ଯେତିକି ସବୁ ଅଛନ୍ତି ହାରାମଜାଦା ଜିଜା ଘର ସବୁ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଟେକିମି, ତାପରେ ବାହାରିବା ଦୀଘା। ଆଉ ଗୋଟେ ଚ୍ୟାଲେଞ୍ଜ ମୋର ଦୀଘାରେ ଯେ ଆମେ ଚେଷ୍ଟା କରିବା 1000 ଟଙ୍କା ଭିତରେ ଆମେ ଦୀଘାରେ ଖର୍ଚ୍ଚ କରିବା। କେତେ ଟଙ୍କା?
1000 ଟଙ୍କା
1000 ଟଙ୍କା। ଆମେ ଯାଉଛେ କେତେ ଜଣ?
ଯାଉଛ।
5 ଜଣ। ଶକ୍ତି ଯାଉଛୁ, ସିଲୁ ଯାଉଛୁ, ପଣ୍ଡୁଇ ଯାଉଛୁ, ତମେ ଯାଉଛ, ମୁଁ, ଆମେ 5 ଜଣ। 5 ଜଣ ଆମେ 1000 ଟଙ୍କା ଭିତରେ ଖର୍ଚ୍ଚ କରିବା। ଜଣକାର 200 ଟଙ୍କା ଲେଖା ହେଲେ, 200 ବି ନୁହେଁ, ଗାଡ଼ି ପୁଣି ଆମେ ଆଇଲା ବେଳେ ଚାର୍ଜ କରିବା ସେଠି ଫାଷ୍ଟ ଚାର୍ଜିଂରେ, ଗାଡ଼ି ଚାର୍ଜିଂରେ 500-600 ଟଙ୍କା ପଳେଇବ। ତ ଗୋଟେ 1000 ଟଙ୍କା ଖର୍ଚ୍ଚ କରିବା, it's a challenge for us. ଚାଲ ବାହାରିବା ଆଉ ଦେଖିବା 1000 ଟଙ୍କା ଆମେ ଖର୍ଚ୍ଚ କରିପାରୁଛେ ନା ତାଠୁ ଅଧିକ ଖର୍ଚ୍ଚ ହେଇଯାଉଛି। ତ ଗାଇଜ, ବର୍ତ୍ତମାନ ଆମେ ବାହାରି ପଡ଼ିଲେ ଦୀଘା ପାଇଁ। ହଠାତ୍ ପ୍ଲାନ୍ ହେଲା, ହଠାତ୍ ବାହାରିଲେ। ଏବେ ରାସ୍ତା ସାରା ଦୁନିଆ ସଂସାର ଘର ଫର ବିଷୟରେ ସବୁ ପ୍ରକାର କଥାବାର୍ତ୍ତା ହେଇକି ଆମେ 4-5 ସାଙ୍ଗ ସାନ ଭାଇ ଯାହା ବି ହୁଅନ୍ତୁ ସମସ୍ତେ ବର୍ତ୍ତମାନ ଆମେ ଯିବା। ଗାଇଜ, ଏଇଠି ଦେଖିପାରୁଥିବେ ରାସ୍ତାରେ ଆମର କୁନି କୁକୁର ଛୁଆ। ଶୀତ ଦିନ ଆସିଗଲା, ଏବେ କୁକୁର ମାନଙ୍କ ସିଜନ। ଏବେ ଖାଲି ଧେପଡ଼ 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 ଧେପଡ଼। ଯୋଉମାନେ ବୁଝିଥିବେ ବୁଝିଥିବେ, ଓଡ଼ିଆ ଲୋକମାନେ ବୁଝିପାରିବେନି। ଏ ଧନ ସାଇଡ, ଏ ଏ ଏ କୁକୁର ଛୁଆ ଗୁଡା ଏଇଥିପାଇଁ ତାଙ୍କର ମରଣ ହେଇଯାଏ। ଭଗବାନ ସବୁ କିଛି ଦେଲେ କୁକୁରମାନଙ୍କୁ। କୁକୁରମାନେ ରାତିରେ ଭୂତ ଦେଖିପାରିବେ, କୁକୁରମାନେ ରାତିରେ ଡାହାଣୀ ଦେଖିପାରିବେ, କୁକୁରମାନେ ରାତିରେ ସବୁ ମାନେ ଜନ୍ତୁ ଜନ୍ତା ସବୁ ଦେଖିପାରିବେ, କିନ୍ତୁ କୁକୁରମାନେ ରାତିରେ ଗାଡ଼ି ଯାଉଛୁ ମଣିଷ ଯାଉଛୁ ସେଇଟା ଦେଖିପାରିବେନି। ଭଗବାନଙ୍କୁ କି ମାୟା କି ଲୀଳା କିଛି ବୁଝି ହବନି। ମାନେ ଦେଖ, ଯୋଉ କୁକୁର ଭୂତ ଦେଖିପାରୁଛୁ ସେ କୁକୁର ଗାଡ଼ି ଯାଉଛୁ ରାସ୍ତାରେ ତାକୁ ଦେଖିପାରୁନି କି ସାଇଡ୍ ହଉନାହାନ୍ତି। ମୁଁ ଏ କୁକୁର କଥା କହୁନି, ତମେ ନର୍ମାଲି ଦେଖିବ ଅଲଗା କୁକୁର ଏକା ବି ରାସ୍ତା ମଝିରେ ଶୁଅନ୍ତି। ରାସ୍ତା କିଏ ଜାଣେ ଭଗବାନ କଣ ତାଙ୍କୁ କିସ ସିଷ୍ଟମ ବନେଇଛନ୍ତି, ଭୂତ ଭୂତ ଜାଣି ନଉଛନ୍ତି କିନ୍ତୁ ରାସ୍ତା ମଝିରେ ଶୋଉଛନ୍ତି, ଗାଡ଼ି ଫାଡ଼ି ଆଇଲେ ଉଠୁନାହାନ୍ତି। କୁକୁର ଗୁରା ବି ଆଜିକାଲି ମଣିଷଠୁ ଅଧିକ ଡେରିଂ ହେଇଗଲେଣି। ହଁ, ତ ନମ୍ବର 1 ସାଙ୍ଗ ବର୍ତ୍ତମାନ ଆସିଗଲେ, ଏବେ ନମ୍ବର 2। ତ ଗାଇସ୍, ସାଙ୍ଗ ନମ୍ବର 2 ଯା ରାଣ୍ଡୁଆ ନମ୍ବର 1 is coming. ମାଗିଆ ସିଏ ବି ଗୋଟେ ବ୍ଲଗ ଚ୍ୟାନେଲ ଖୋଲି ଦେଇଛି ମୋ ବାଳ। ଏଠି ମାଗିଆ ବ୍ଲଗ ତାହେଲେ କରିବ କିଏ? ଲୋକ ଦେଖିବେ କାହାକୁ ବାଳ? ହାଁ, ସିଏ ମାନେ ଗୋଟେ ଭଙ୍ଗା ଫୋନକୁ ଧରିକି ମାଗିଆ ବିପି ବି କ୍ଲିୟର ଆସୁନଥିବ ସେଇଥିର, ସିଏ ଫୋନକୁ ଧରିକି ମାନେ ବ୍ଲଗ କରୁଛୁ।
ବୁଲି ବୁଲି
କିସ କହୁଛ ବାଣ୍ଡ?
ଓ ୟାର ପହଞ୍ଚିଗଲେଣି।
ଏଁ, କିସ କହୁଛ ବାଣ୍ଡ?
ହଉ ଭାଇ, କରନ ବୁଲାଉ।
ପକେଟରୁ ମାନେ ଟଙ୍କାଟେ ନାହିଁ ଦିଘା ବାରିବ ବାରିବା
ଶୁଣ, ଆଗରେ ବସିବ।
ହଁ, ବୁଲାଉ ତୁମେ ନା।
ପାଇଁ।
ହଁ, ତମେ ଭଲ ରହିବ,
ହଁ, ମୁଁ ଆଗରେ ଟିକେ ବସିବି ଭାଇ, ଟିକେ ବୁଲାଅ।
ଏଇଠି ଆଗ ସିଟ୍ରେ ଫ୍ରଣ୍ଟ ସିଟ୍ରେ
ଆଗରେ ବସିବ। ହଉ ଛାଡ଼।
ଗାଇଜ, ମୁଁ ଆସିଯାଇଛି ଗାଇଜ।
ବସିବା ପାଇଁ ଝଗଡ଼ା,
ହଉ, ତମକୁ ରେମ୍ ଦେଖେଇଲି ହେଲା।
ଲୋକ କାନ୍ଦୁଥିଲେ ତମକୁ ଦେଖିବା ପାଇଁ। ଆଉ ବେ ମୁଁ ଗୋଟେ ଚ୍ୟାଲେଞ୍ଜ କରିଛି, ବୁଝିଲ ନା? ମୁଁ ଗୋଟେ ଚ୍ୟାଲେଞ୍ଜ କରିଛି ଯେ ଆମେ 1000 ଟଙ୍କାରେ ଦୀଘା ସର୍ଭାଇଭ କରିକି ଆଇବା।
1000 ଟଙ୍କାରେ?
ମାନେ ଆମ ଟୋଟାଲ ଖର୍ଚ୍ଚ ଯେମିତି 1000 ଟଙ୍କା ଭିତରେ, ମାନେ ଆମେ ଯିବା ଆସିବା 1000 ଟଙ୍କା ଭିତରେ ଯେମିତି ଆମର ଖର୍ଚ୍ଚ ହବ।
ମୋର ତ ଖର୍ଚ୍ଚ କଣ ଜାଣିଛୁ, ମୋର ତ 1000 ଟଙ୍କା ଏକା ଖର୍ଚ୍ଚ ହେଇଯିବ ଭାଇ।
ପୁଣି ଇଭି ଚାର୍ଜ ହବ, ପୁଣି ଚାର୍ଜ ହବ।
1000 ଟଙ୍କାରେ କିସ କରିବ କି ତମେ?
1000 ଟଙ୍କା ମୁଁ ରୁଷିଆନ ମାନଙ୍କୁ
ଟପାଟପ ଟପାଟପ ଟପାଟପ।
କିଛି କରିବିନି।
ଗାଇସ୍, ମଜା ମସ୍ତିରେ ମୁଁ କହିଦେଉଛି, ମୋ ଦିଲ ସେ ୟାର ବହୁତ ଭଦ୍ର, ପୁରା ଜେଣ୍ଟଲମ୍ୟାନ ପୁରା। ଗାଇସ୍, ଇଏ ମୋ ବାହାଘର ଭାଙ୍ଗିବା ପାଇଁ ଚାହୁଁଛୁ।
ଆମେ ଚାରି ଜଣ।
ଯେବେ ବି ସବୁ ମୋର ପ୍ରସ୍ତାବ କାହା ଘରେ ଯଦି ପଡିବ, ଇଏ ଭାଙ୍ଗିଦବ।
ମୁଁ ସତ କଥା କହିମି, ତୁମେ ବାହା ହବ ସତର, ମାଇକିନାକୁ କିନ୍ତୁ ଶାନ୍ତିରେ ରଖିପାରିବନି ଭାଇ। ସତ କଥା କହୁଛି, ମୁଁ ଯେତିକି ତମ ସହ ମିଶିଛି, ଯେତିକି ଦିନ ମିଶିଲିଣି, ଜାଣିଲିଣି, ମାଇକିନାକୁ ତମେ ଶାନ୍ତିରେ ରଖିପାରିବନି ଭାଇ। ଆଉ ତା ପାଇଁ ସେ ସୁଖ ଶାନ୍ତି ଦେବା ପାଇଁ ଏ ଭାଇ ଅଛି। ଏ ଭାଇ ବାଳ ତମମାନଙ୍କୁ ସେସବୁରୁ ବଞ୍ଚେଇବ ବାଣ୍ଡ। ତମ ସମସ୍ତ ଯାହାର ବି ମାଇକିନା ପ୍ରୋବ୍ଲେମ ହବ ତମମାନଙ୍କର, ମୁଁ କହୁଛୁ ଆଜି ଛାତି ପିଟିକି ବାଣ୍ଡ, ରାତି ଅଧାରେ ବି ତମ ମାଇକିନାର ପ୍ରୋବ୍ଲେମ ହବ, ଏଇ ଭାଇ ଯିବ ବାଣ୍ଡ, ଏ ଭାଇ ଯିବ। Don't worry about that. ମାଗେ ବ୍ୟାଗଟା କିସ ଦେଇ ଦେଇଛ ବେ? ବେ ବ୍ୟାଗଟା କେନେ ମୋର ଦେଇ ଦେଇଛ ବାଣ୍ଡ, ଲାଜ ଲାଗୁଛୁ ନା କିସ? ଏ ଟୁଙ୍ଗରି ପେଳ। ତ ଚାଲ ଗାଇସ୍, ଚାଲ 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 ଚାଲ। ଆଙ୍କ ମାଇକିନା ଆଙ୍କର ଘଇତା ମୁଁ। ଯାଦୁ ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ଏ ମାଗେ ଗାଡିର ଗୋଟେ ଫିଚର୍ସ ଦେଖିଲି ମୁଁ ଏବେ, ଆମ ଗାଡି 80 ଉପରକୁ ଯାଉଛୁ ମାନେ ସାଉଣ୍ଡ କମ ହେଇଯାଉଛୁ।
କଣ ଯାଉଛି?
ମାନେ ଟାଟା ଆମ ପାଇଁ କେତେ ଚିନ୍ତା କରୁଛି ଦେଖ, ଯେ ଗାଡି ଯଦି ଟାଟା ଜାଣିଛି ଗାଡି ଭଦ୍ରଲୋକ ବି ନଉଛନ୍ତି, ଚୁଡ଼ି ପୁଅ ମାନେ ବି ନଉଛନ୍ତି। ଆଉ ଚୁଡ଼ି ପୁଅ ଆମେ 80ରେ ଯେତେବେଳେ ଗାଡି ଚଲେଇ ଦଉଛେ, ଗାଡିର ଭାଇ ସାଉଣ୍ଡ କମି ଯାଉଛୁ। ବହୁତ ବଢିଆ ଜିନିଷ ଭାଇ।
ଏଇଟା ନା ଚାଇନା?
କେଇଟା କାଇଁ କାଇଁ ଚାଇନା?
ଏଇ ଯୋଉ ସାମ୍ନାରେ ସେଇଟା ନା
ଚାଇନା ତ ଭାଇ ରହିଲେଣି ସେପଟେ ଇଣ୍ଡିଆ ବର୍ଡର କଡ଼ର, ନା ସେଟା ପୁରା NH କଡ଼ର ଭାଇ।
ଆମେ କିନ୍ତୁ ଚାଇନା ଭାବୁଛୁ।
ତ ଟାଟା ଏଠି ଆମ ପାଇଁ କେତେ ଚିନ୍ତା କରୁଛୁ ଦେଖ, ଯଦି ଗାଡି ଆମ ଇଭି 80ରେ ଯାଉଛୁ ତାହେଲେ ଗାଡିର ଗୀତ କମି ଯାଉଛୁ, ନହେଲେ ଇଏ ଯେ ବସିଛି ଭଡୁଆ, ଇଏ ଆଉ କିଛି ମାନିବନି, ଉତ୍ପାତ ହେଇକି
ମାନେ ଗାଡ଼ିର ଗୀତଟା ଅଟୋମେଟିକ କମିବ।
କମି ଯାଉଛୁ। ହଁ କମି ଯାଉଛୁ, ମାନେ ୱାର୍ଣ୍ଣିଂ ଦେଇ ଦଉଛୁ।
Sound, sound, sound.
ସ୍ପିଡ ଲିମିଟ ତ ଏମିତି ନର୍ମାଲି ଦିଏ ସବୁ ଗାଡିରେ, ଓ ସାଉଣ୍ଡ କାଟି ଦଉଛୁ ସିଏ। ୱାଓ, Legend Ratan Tata ଭାଇ, ଲେଜେଣ୍ଡ ରତନ ଟାଟା, ତାଙ୍କୁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ।
ଦେଖିବୁ ଏଇଠି। Thank you Ratan Tata ji.
ତ ଗାଇସ୍, ଦେଖିପାରୁଥିବେ କୁହୁଡ଼ିର ପୁରା ରାସ୍ତା ଦେଖାଯାଉନି ନା,
ପୁରା ଆରାମସେ ଚାଲେ।
ରୋଡଟାକୁ ଆଗରୁ ଛାଡ଼ିଦେବାର ଥିଲା।
କିଛି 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 ଦେଖାଯାଉନି।
ତମେ ଛାଡ଼ିଦଉନ କେମିତି?
ତ ଭାଇ ଆଉ ଭଉଣୀ ବନ୍ଧୁମାନେ, ଗର୍ଲଫ୍ରେଣ୍ଡସ୍ ମାନେ, ଆମେ ଆସିକି ରାତି 3ଟା ହେଲାଣି। ବର୍ତ୍ତମାନ ଆମେ ଦୀଘା ଆସିକି ପହଞ୍ଚିଗଲେ, ରାତି 3ଟା ହେଇଗଲା। ମାନେ ଆମେ ବାହାରିଲେ କେତେବେଳେ ବାହାରିଲେ ବି ଆମେ ବେ ବାଣ୍ଡ କେତେବେଳେ ବାହାରିଲେ ଆମେ?
ଏଇ 11ଟା।
11ଟା ନା 11ଟା, 11:30 ଧର, 11:30 ବାହାରିଲେ, ଆମକୁ 3ଟା ହେଇଗଲା ପହଞ୍ଚତେ ପହଞ୍ଚତେ।
ହଁ।
ଆମେ ଆରାମସେ ଆଇଲେ, ରିଲାକ୍ସ ହେଇକି ଆରାମସେ ଧୀରେ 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 ଚଲେଇକି ଚା ପାଣି ମାରିକି ଆଇଲେ। ରାତି 3ଟା ବେଳେ ଦୀଘାର ସି ବିଚ୍ କିଛି ଏମିତି ଦେଖାଯାଉଛୁ। ଏଠି ଦେଖିପାରୁଥିବ ପାଣି, ଆମେ ବର୍ତ୍ତମାନ ଯୋଉ ଠିଆ ହେଇଛେ ଏଠି ଦିନରେ ବହୁତ ପାଣି ଆସେ, ବହୁତ ପାଣି। କାହିଁକିନା ମୁଁ ଆସିଥିଲି 3-4 ବର୍ଷ ତଳେ ଆସିଥିଲି, ପାଣି ମାନେ ଏଇଠି ପୁରା ଲହଡ଼ି ଭାଙ୍ଗେ ଏଇଠି। କିନ୍ତୁ ଏଇ ଜାଗା ଉପରେ ବର୍ତ୍ତମାନ ଆମେ ଠିଆ ହେଇଛେ, ଏଠି ପାଣି ନାହିଁ। ଆଉ ଏଇଗୁଡ଼ା ଯେ ଦେଖୁଛ, ଏଇ ଯେ ତ୍ରିଭୁଜ ଏଗୁଡ଼ା ସବୁ ହେଇକି ଅଛି, ଏଗୁଡ଼ା କଣ ଲହଡ଼ି, ମାନେ ଲହଡ଼ିଟା ଆସିକି ଏଇଠି ରହିବ ବୋଲି ଏଗୁଡ଼ା ବନା ହେଇଛି ନା? ଦେଖାଉଛି ନା କ୍ୟାମେରାରେ? ହଁ, ମାନେ ଲହଡ଼ିଟା ଯେତେବେଳେ ଆଇବ ବାଜିବ, ଯେତେବେଳେ ବାତ୍ୟା ଫାତ୍ୟା ଆସୁଥିବ ଆଗେ ବାଳ ଏଇଠି ମାଡ଼ ହଉଥିବ ନା, ସେଠିକି ଗଲା ବେଳକୁ ଆଗେ ଇଏ ସମ୍ଭାଳୁଥିବ।
ହୁଁ, ବଢିଆ ଦିଶିଲା।
ହଁ, ଯେ ବାଳ ତମେ ଆସ ଆଗେ ମୁଁ ଅଛି ନା, ଇଏ ଆମ ପାଇଁ ସୁରକ୍ଷିତ କରୁଛେ। Thank you, thank you ପଥର ଭାଇ, thank you, thank you so much. ମାଇକି କିରକ ତିଆରି ହେଇଛି ମାଇକି, ଏଇଟା ପକେଇଛନ୍ତି କିରକମ ଭାବୁଛୁ, ଏଇଟା ବହୁତ ଓଜନ ଭାଇ ଏଇଟା।
ହଁ, ଏ ଜେସିବିରେ ପକେଇଛନ୍ତି।
ଆରେ ଜେସିବି ମାଇକି ଉଲ୍ଟି ଯିବ ଜେସିବି। ଆକୁ କିଛି ଗୋଟେ ବଡ ଜିନିଷର ଏଇଠି ରଖିଛନ୍ତି, ଯେ ବ୍ରିଜ ଫ୍ରିଜ ବନାନ୍ତି, କିଛି ଗୋଟେ ବହୁତ ବଡ ଜିନିଷ।
ହୁଁ।
ପଣ୍ଡା ଏଇଟା କେତେ ଓଜନ ହବ?
10 ଟନ୍, ଗୋଟେ ଟନ୍, 2 ଟନ୍ ଏରକମ
ଗୋଟେ ଟନ୍ 2 ଟନ୍ ବେଶୀ ହବ ଭାଇ, ବେଶୀ ହବ ଭାଇ, ବେଶୀ ହବ ଭାଇ, ବେଶୀ ହବ।
ବେଶୀ ହବ।
କିରେ ବାଣ୍ଡ ଭାଇ, ତାକୁ ଦେଖାଅ ଟିକେ। ତ ଗାଇଜ ଆସିକି ଶୀଘ୍ର ଯେତେ ଶୀଘ୍ର ଦୀଘାରେ ଓହ୍ଲେଇଲା, ଆଗେ ସମୁଦ୍ର ପାଣି ପାଖରେ ମୁତି ଦେଲା। ତା ପେଣ୍ଟଟାକୁ ଜୁମ୍ କର, ଦେଖ ଲାଗିଥିବ 2-3 ବୁନ୍ଦା ଲାଗିଥିବ। ଦେଖ ଦେଖ ଗାଇଜ ବୁନ୍ଦା ଲାଗିଛି, ଦେଖ ଗାଇଜ ବୁନ୍ଦା ବୁନ୍ଦା, ତା ମୂତ୍ର ବୁନ୍ଦା।
क्या हो गया है तुझे जेजे? हाँ? क्या बनता जा रहा है तू? शुरू होने के पहले ही खत्म हो जाएगा तू। मेरी बात याद रखना, ये दिन भी आ गया, ऐसी जगह से निकालना पड़ा तुझे, और तुझे पता भी नहीं चलेगा कब लोग तुझसे नफरत करने लगेंगे। तेरी प्रॉब्लम क्या है?
ତ ଗାଇସ୍, ପାଣି ପୁରା, ଆମେ ଯେତେବେଳେ ଆସିଲେ ପାଣି ପୁରା ଦୂରରେ ଥିଲା।
5 ମିନିଟ୍ ଆମେ ଠିଆ ହେଇଛୁ, 5 ମିନିଟ୍ ତାକୁ ପାଣି କେମିତି ଆସୁ ଜୋରସୋର ଉପରେ ଆସୁ। ମୋର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ ପାଣି ଆସିବାର ଏତେ ଜଲ୍ଦି।
ଡର ଲାଗୁଛୁ ନା?
ଡର ତ ଆମେ ଭାବୁଥିଲେ ଏଇ ଟିକେ ଆଗରୁ ଯିବା ତା ଭିତରକୁ ବୁଲିବା ପାଇଁ, କିନ୍ତୁ ବହୁତ ଭଲ କରିଛୁ, ଆମେ ବୁଲତେ ଯାଇନେ। ତ ଗାଇସ୍ ଦେଖନ୍ତୁ କେତେ ଜଲ୍ଦି 5 ମିନିଟ୍ ଭିତରେ ପାଣି ଆସି ଆମ ଗୋଡ଼ ପାଖେ ଲାଗିବ।
ବୁଲତେ ଯିବ ନା ବାଣ୍ଡ?
ନା, ମୁଁ ଯିବିନି।
ଆଜ୍ଞା, ରାତି 3ଟା ହେଲାଣି, ଇଏ ସମୁଦ୍ରକୁ ବୁଲତେ ଯିବ। ଆକୁ ଯଦି ସମୁଦ୍ର ଡାକି ନ ଦେଇଛି ବାଣ୍ଡ, ମୋ ନାଁ ବି ଉଦିତ ନୁହେଁ।
ତ ଗାଇସ୍ ଦେଖିପାରୁଥିବେ ଏବେ ରାତି 3ଟା ଯେହେତୁ ଏଇଟା ବହୁତ ଫାଙ୍କା ଅଛି, କିନ୍ତୁ ଏଇ ଜାଗା ଆପଣ ଯଦି ଦେଖୁଛନ୍ତି ଫାଙ୍କା, ଆଉ ଟିକେ 5ଟା 6ଟା ବେଳେ ଲୋକ ପୁରା ଭର୍ତ୍ତି ହେଇଯିବେ। ଆଉ ପୁଅ ଝିଅ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କପଲ୍ସ ପୁରା ଏନ୍ଜୟ, ପୁରା ବହୁତ ବଢ଼ିଆ ତିଆରି କରାହେଇଛି।
ଏନ୍ଜୟ ମାନେ କିସ ଏନ୍ଜୟ ହେବେ?
ଏନ୍ଜୟ ମାନେ ହାତ ଧରିକି ଟିକେ ସମୁଦ୍ର କୂଳରେ ଉପଭୋଗ କରିବେ, ଏନ୍ଜୟ କରିବେ।
ହାତ ଧରିକି ତ ଆଉ କିଛି ଧରା ଧରି ହେବେନି ତ?
ୟେସ୍, ନା, ତା ପାଇଁ ଅଲଗା ରୁମ୍ ଅଛି।
तू समझा नहीं? तू समझा नहीं।
ଆମେ ବାଳ ଏଠି ସମୁଦ୍ର ଭିତରେ ଆସିକି ଯାହା ବି ହଉ ପାଣି ସେଠି ଆମେ କିନ୍ତୁ ଯାହା ବି ହଉ ସେ ପାହାଚରୁ ଆମେ ଓହ୍ଲେଇକି ଆମେ ଟିକେ ମାଟିକୁ, ଯେହେତୁ କି ଦୀଘା କାହିଁକି ଆସିଛେ, ସମୁଦ୍ରକୁ ଆସିଛେ, ଟିକେ ସମୁଦ୍ର ମାଟିରେ ଆମେ ଠିଆ ହବା ନା ହବାନି? ଆଉ ଗୋଟେ ମାଇକି ଦେଖ ଡରର, ଆଉ ଗୋଟେ ବାଣ୍ଡ ଡରର ବାଣ୍ଡ ଉଲ ବେ ଆସୁନ, ଆ ଆ ଆ ଲୋ ବାପା ଆ ବେ ଆସ ବେ। ମାଇକିଆ ଡରର ବାଣ୍ଡ ଆସୁନାହିଁ ଶଳା, ଡରରୁ ସେ ପାହାଚରୁ ଓହ୍ଲଉନି ବାଣ୍ଡ, ଆକୁ ଏମିତି କିଏ ଗେଇଦବ?
ପାଣି ଆସିଗଲାଣି, ଯିବାନି, ବହୁତ ଜଲ୍ଦି ପାଣି ଆସିଗଲାଣି, କିନ୍ତୁ ପୁରା ପାଖକୁ ଆସିଗଲାଣି, ଯିବାଟା ଠିକ୍ ହବନି।
ନା ଆମେ ଯିବାନି ବେ, ଆମେ ଏଇଠି ଖାଲି ଏଇଠି ସେ ଆଗର ପାଣି, ଆମେ ଟିକେ ଏଇଠି ଖାଲି ଠିଆ ହେଇକି ଟିକେ ସ୍ପର୍ଶ କରୁଛୁ, ଟିକେ ସ୍ପର୍ଶ। ତ ଗାଇସ୍ ଫାଇନାଲି ଦୀଘାରେ ଆମେ ପହଞ୍ଚି ଯାଇଛେ। ମୁଁ ବର୍ତ୍ତମାନ ବସିଛି ଏଇଠି ଦୀଘାରେ, ଏଇ ପିଣ୍ଡି ଉପରେ ବସିଛି। ମୁଁ ଯେତେବେଳେ ଦିନ ବେଳେ ଏଇଠି ମୁଁ ଆସିଥିଲି, ବହୁତ ବର୍ଷ ତଳେ ଆସିଥିଲି, ସେତେବେଳେ ଫେମସ୍ ହେଇନଥିଲି କି ଭିଡ଼ିଓ ଫିଡ଼ିଓ ବନଉନଥିଲି। ଏତେ ଭିଡ଼ ସେତେବେଳେ ଦୀଘାରେ, ଏତେ ଭିଡ଼। ମୋ ଫ୍ୟାମିଲି ସହିତ ଆସିଥିଲି। ମୋର ମନେ ଅଛି ମୁଁ ଦୀଘା ଆସିଥିଲି, ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଆଉ ଆମେ ଏଇଠି ଗୋଟେ ପାଖରେ କୋଉ ଗୋଟେ ହୋଟେଲରେ 30-40 ଟଙ୍କିଆ ମିଲ୍ ଥିଲା ସେତେବେଳେ, ମିଲ୍ ଖାଇଥିଲି। ଆଉ ଏଇ ଯୋଉ ଜାଗାଟା ତମେ ରାତିରେ ଦେଖୁଛ ଦୀଘାର ନା, ଏଇ ଯୋଉ ପଥର, ଏଇ ଯୋଉ ପିଣ୍ଡି ଫିଣ୍ଡି, ଏଇଠି ଏତେ ଲୋକ ଦିନ ବେଳେ ଥାଆନ୍ତି, ଏତେ ଲୋକ ଏଇଠି ଥାଆନ୍ତି, ସୀମା ବାହାରେ ମେଳା ମେଳା ଭଳିଆ ଲୋକ। କିନ୍ତୁ ମୋତେ ସମୁଦ୍ର ବହୁତ ପସନ୍ଦ। ମୋତେ ସମୁଦ୍ର ପାଖରେ ଏକା ବସିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆଜି ଏତେ ଏବେ ରାତି ମାନେ କ'ଣ, ଏବେ ତ କହିତେ ଦିନ ହବା ପାଇଁ ଯାଉଛୁ, 4ଟା ଏତେ ଗଲାଣି। ସେଠି ସମୁଦ୍ରର ପାଣି ବି ଧୀରେ ଧୀରେ ଆସୁଛୁ। ଆଉ ମୁଁ ଏଇଠି ସମୁଦ୍ର ସାମ୍ନାରେ ବସିଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଇନର ଖୁସି ଯେଉଁ କୁହନ୍ତିନି, ଇନର ପିସ୍। ମୁଁ ଏତେ ଡିଷ୍ଟର୍ବ ହେଇକି ଅଛି, ଏତେ ମୋ ମାଇଣ୍ଡ ଏତେ ଟେନସନ୍ରେ ଅଛି, ଏତେ କିଛି ଜିନିଷ ଚାଲିଛି ମୋ ସାଙ୍ଗର, କ'ଣ କହିବି ତୁମମାନଙ୍କୁ, କ'ଣ ଏକ୍ସପ୍ଲେନ୍ କରିବି ୟାର। ଏମିତି କିଛି କଥା, ଏମିତି କିଛି ଜିନିଷ, ମାନେ ଜିନ୍ଦଗିର ମାନେ ହିଁ ସେୟା, ଖରାପ ଭଲ, ଖରାପ ଭଲ, ଖରାପ ଚାଲିଥିଲା ଭଲ ଚାଲିଛି, କିନ୍ତୁ ଏଇ ଭଲ ଭିତରେ ବି କେତେ ଖରାପ ହେଉଛୁ। ଲୋକ ଭାବୁଛନ୍ତି ଉଦିତ ଗାଡ଼ି ଫାଡ଼ି ଆଣିଲା, ଘର ଦ୍ୱାର କଲା, ହେନ ତେନ ସବୁ ବଢ଼ିଆ ଚାଲିଛି, ଫେମସ୍ ହେଇଗଲା, ହଁ ଭିଡ଼ିଓ ଫିଡ଼ିଓ ବନଉଛୁ, ସବୁ ବଢ଼ିଆ ତା ଲାଇଫ୍ର। କିନ୍ତୁ ଏତେ ସବୁ ଭଲ ଭିତରେ କ'ଣ କ'ଣ ଘଟୁଛୁ ମୋ ସହିତ, କ'ଣ ହେଉଛୁ, ସେଇଟା ତ ସମସ୍ତେ କେହି ଜାଣିନାହାନ୍ତି ନା। ଗୋଟେ ଯାହା ସାଙ୍ଗରେ ହେଉଛୁ ସେଇ ଜାଣିଛି ସେ କେଉଁ କଷ୍ଟରେ ଅଛି, କ'ଣ ଅଛି। ତ ବହୁତ ଖୁସି ଲାଗୁଛୁ ଏତେ ରାତିରେ, ନିରାଟ ରାତିରେ, ବହୁତ କମ୍ ଲୋକ ଅଛନ୍ତି। ମୋତେ ବେଶୀ ଭିଡ଼ ଭାଡ଼ କ୍ରାଉଡ଼, ମୋତେ ସବୁ ଏତେ ଲୋକ ମୋତେ ଭଲ ଲାଗନ୍ତିନି। ମୋତେ ଟିକେ ଫାଙ୍କା ଫାଙ୍କା ଜାଗା, ଅଳ୍ପ ସ୍ୱଳ୍ପ ଲୋକ ଥିବେ, ମୋତେ ବହୁତ ଭଲ ଲାଗେ। ଆଉ ଏଠି କେହି ଜାଣିପାରୁନାହାନ୍ତି, ମୁଁ ଆରାମସେ ବସିଛି ଏଇଠି, ରାତିଟା ନା, କେହି ଜାଣିପାରୁନାହାନ୍ତି, ବିନ୍ଦାସ ବସିଛି ଏଇଠି, ବହୁତ ଭଲ ଲାଗୁଛି, ଟିକେ ଫ୍ରି ସ୍ପେସ୍ ମିଳୁଛି ମୋତେ, ଖୁସି ଲାଗୁଛି। ବହୁତ କିଛି କଥା ଏଇଠି ବସିକି ଭାବୁଛୁ, ଘର କଥା, କରିୟର କଥା, ଏଇ ଗତ କିଛି ବର୍ଷ ଭିତରେ ମୋ ସାଙ୍ଗରେ କ'ଣ କ'ଣ ଘଟିଗଲା, କ'ଣ କ'ଣ ହେଇଗଲା, କ'ଣ କ'ଣ ଚାଲିଗଲା, କ'ଣ କ'ଣ ଆସିଲା, ବହୁତ କିଛି ଜିନିଷ ବସିକି ଫିଲ୍ କରୁଛୁ, ଭାବୁଛୁ। ତ ମୋତେ ବର୍ତ୍ତମାନ ଟିକେ ଭାବିବା ପାଇଁ ଦିଅ। ମୁଁ ଆହୁରି ଅଧଘଣ୍ଟେ ଖାନ୍ତରୁ ଏଇଠି ବସିମି, ବସିକି ମାନେ ବସିଛି ମୁଁ ଏଇଠି ବସିକି ବହୁତ କିଛି ଭାବୁଛୁ। ମୁଁ ଆଉ ଟିକେ ଭାବି ସାରେ, ଭାବି ଭୁବାକି ପୁଣି ଆଉ ଥରେ ବ୍ଲଗ୍ କରିବି। ମୋ ମାଇଣ୍ଡ ବହୁତ କିଛି ଜିନିଷ ଯେଉଁଗୁଡ଼ାକୁ ମୁଁ ଛାଡ଼ିବା ପାଇଁ ଚାହୁଁଛୁ, ବହୁତ କିଛି ଜିନିଷ ଯେଉଁଗୁଡ଼ା ପାଇଁ ଯେଉଁମାନଙ୍କ ମାନେ ବହୁତ କିଛି ଜିନିଷଠୁ ମୁଁ ଅଲଗା ହେବା ପାଇଁ ଚାହୁଁଛୁ। ସେ ଗୋଟେ ଡିସିସନ୍ ମେକିଂ କୁହନ୍ତିନି, ଯେଉଁ ଗୋଟେ ମନର ଗୋଟେ ଚିନ୍ତାକୁ କଣ୍ଟ୍ରୋଲ କରିବା, ଭାବିବା। ତମେ ଭିଡ଼ ଭାଡ଼ ଲୋକଙ୍କ ଗହଳିରେ ସଦାବେଳେ ମଝାମଝିରେ ରହିକି ସେ ସବୁ କଥା ତମେ ଭାବିପାରିବନି। ଲାଇଫରେ ଟିକେ ସାଇଡ଼କୁ ଆସିକି ଯେତେବେଳେ ବି ମାଇଣ୍ଡ ଟେନସନ୍ରେ, ଗୋଟେ କଥା ମନେ ରଖିଥାଅ, ତମେ ଯେତେବେଳେ ରାଗରେ ଥିବ ଆଉ ଯେତେବେଳେ ଦୁଃଖରେ ଥିବ, କେବେ ବି କୌଣସି ନିଷ୍ପତ୍ତି ନେବନି। ମଣିଷ ଯେତେବେଳେ ରାଗରେ ଥାଏ ଆଉ କୌଣସି ନିଷ୍ପତ୍ତି ନେଇଯାଏ, ବହୁତ କିଛି ଭୁଲଭାଲ ହେଇଯାଏ। ଆଉ ମଣିଷ ଯେତେବେଳେ ଦୁଃଖରେ ଥାଏ, ଇମୋସନାଲ୍ ହେଇକି ଥାଏ, ସେତେବେଳେ ସେ ଯେଉଁ ଡିସିସନ୍ଟା ନିଏ, ସେଟା ବି ଆଗକୁ ଯାଇକି ତାକୁ କଷ୍ଟରେ, ଟ୍ରବଲରେ ପକେଇ ଦିଏ, ପ୍ରୋବ୍ଲେମରେ ପକେଇ ଦିଏ। ତେଣୁକରି ସଦାବେଳେ ଯେକୌଣସି ବି ଲାଇଫ୍ର କିଛି ବି ବଡ଼ ଡିସିସନ୍ ନେବ, କିଛି ବି ବଡ଼ ଧରଣର ତମେ କିଛି ବି ଗୋଟେ ଡିସିସନ୍ ମେକ୍ କରିବ, ସଦାବେଳେ ଗୋଟେ ଫାଙ୍କାକୁ ଆସିକି ଯେଉଁ ଟାଇମ୍ରେ ରାଗ ଥିବ, ଦୁଃଖ ଥିବ, ସେଇ ଟାଇମ୍ରେ କିଛି ନାହିଁ, ସାଙ୍ଗମାନଙ୍କ ସହିତ ବସିଯିବ, କିଛି ଇଆଡ଼ୁ ସିଆଡ଼ୁ ଉଲ୍ଟା ପାଲ୍ଟା କଥା ହେଇଯିବ, ମାଇଣ୍ଡ ଫ୍ରି କରିବ। କିନ୍ତୁ ଯେଉଁ ଟାଇମ୍ରେ କିଛି ଗୋଟେ ତୁମକୁ ମାନେ ନିଷ୍ପତ୍ତି ନେବାର ଥିବ ନା, ଟିକେ ସବୁ ଜିନିଷରୁ ବ୍ରେକ୍ ନେଇକି ଟିକେ ବାହାରକୁ ଆସିକି ଆଗେ ନିଜକୁ ନିଜେ ନିଜ ମନକୁ ପଚାରିବ, ନିଜକୁ ଭଲ ପାଇବା। ଆମେ ବହୁତ ଲୋକଙ୍କୁ ଖୁସି କରିବା ପାଇଁ, ଲୋକଙ୍କୁ ସାମ୍ନାବାଲାକୁ ଖୁସିରେ ରଖିବା ପାଇଁ ନା ଆମେ ସଦାବେଳେ ବହୁତ ପ୍ରାୟୋରିଟି ଦେଉ, ବହୁତ କିଛି କରିଦେଉ ସାମ୍ନାବାଲାକୁ ଖୁସିରେ ରଖିବା ପାଇଁ। କିନ୍ତୁ ଆମ ନିଜକୁ ଆମେ ଜାଣିପାରେନି ଯେ ଆମେ ଆମ ନିଜକୁ କେତେ ହର୍ଟ କରୁ ସାମ୍ନାବାଲାକୁ ଖୁସିରେ ରଖିବା ପାଇଁ। ଆମେ ବି ମଣିଷ ୟାର, ମୁଁ ବି ମଣିଷ, ସମସ୍ତଙ୍କୁ ଖୁସିରେ ରଖିବା ମୋ ବସ୍ କି ବାତ ନୁହେଁ। ତ ବାସ୍ ଗୋଟେ ଫାଙ୍କା ଟାଇମ୍, ଫ୍ରି ଟାଇମ୍, କେହି ଜାଣିପାରୁନାହାନ୍ତି, କେହି ନାହାନ୍ତି ଏଠି। ମୋ ଦୁଇ ଚାରିଟା ସାଙ୍ଗ ଏପଟେ ବସୁଛନ୍ତି ଆଉ ସେପଟେ କିଛି ଲୋକ ଅଛନ୍ତି, ଆଉ ନହେଲେ ଏ ନିରାଟ ରାତି, ସୁନସାନ ରାତି, ଏଠି କେହି ନାହାନ୍ତି। ଏଠି କେବଳ ମୁଁ, ମୋ ସ୍ୱପ୍ନ, ମୋ ଭାବନା, ମୋ ଇଚ୍ଛା ଆଉ ମୋର କିଛି ସାଙ୍ଗ। ବାସ୍ I am living this moment. ଆଉ କିଛି ବର୍ଷ ପରେ ହୁଏତ ଆମେ ଆଉ ଏମିତି ସାଙ୍ଗ ହେଇକି ନଥିବା। ସମୟ କେମିତି ଉଡ଼ି ଯାଉଛୁ, ଆମେ ତ ଆଜିକି 6-7 ବର୍ଷ ହେଲାଣି ସାଙ୍ଗସାଥି, କିନ୍ତୁ ମୁଁ କହୁଛୁ ଆଉ କିଛି ବର୍ଷ ଭିତରେ, ମାନେ ମେ ବି 2 ବର୍ଷ ହେଇପାରେ, 3 ବର୍ଷ, କାହାର କେତେବେଳେ କାହାର କାହା ସାଙ୍ଗରେ ଫିକ୍ସ ହେଇଯିବ କେହି ଜାଣିନାହାନ୍ତି। ତ ଆଗକୁ ଆମେ ବି ମୁଁ ତ ବାହାଘର ମୋର ବହୁତ ଲେଟ୍ ହେବ, କିନ୍ତୁ ଆଗକୁ ଇଏ ଶଳା ବି ବାହା ହେବ, ସେମାନେ ବି ବାହା ହେବେ, ସମସ୍ତେ ବାହା ହେଇଯିବେ, ସମସ୍ତଙ୍କର ଗୋଟେ ଗୋଟେ ଛୁଆ ହବ, ସମସ୍ତେ ଯିଏ ଯାହା ମାଇକିନା ଫାଇକିନା ଧରିକି ବୁଲୁଥିବେ।
ଗୋଟେ ଛୁଆ କଣ?
ଗୋଟେ ଛୁଆ,
ମୋର ତ ମିନିମମ୍ ତିନିଟା।
ତିନିଟା ଛୁଆ, ତିନିଟା ଛୁଆ ମାଇକି ସେଇଟା କିସ, ସେଇଟା ପ୍ରଡକ୍ସନ ହାଉସ୍ ନା କିସ ବାଳ?
ଯାଉ। ସିଲୁ ପ୍ରଡକ୍ସନ।
ଏଇ ଦେଖ ଗାଇ, ସିଏ ଲୋକ ପ୍ରଡକ୍ସନ ହାଉସ୍ ବନାନ୍ତି, ଆଲବମ୍ ବନାନ୍ତି, ପ୍ରଡକ୍ସନ ହାଉସ୍ରେ ଫିଲ୍ମ ବନାନ୍ତି, ଗୀତ ବନାନ୍ତି, ଇଏ ତାର ପ୍ରଡକ୍ସନ ହାଉସ୍ର ଖାଲି ଛୁଆ ବନେଇବ କେମିତି?
ଛୁଆ ଦି ତିନିଟା ଦରକାର, କାହିଁକି ନା ଦେଖୁନୁ ଆକ୍ସିଡେଣ୍ଟ ମରି ମରି ଛୁଆ ଆଉ ଗୋଟେ ନିହାତି
ଖାଲି ଛୁଆ, ଏଇ ନେ ଛୁଆ, ଏଇ ନେ ଛୁଆ,
ଧର ମୋ ଛୁଆ ବଡ଼ ହେଇଯାଇଥିବ, ତାକୁ ଆକ୍ସିଡେଣ୍ଟ ହେଲା କି ରୋଗ ହେଲା, ଚାଲିଯିବ, ଆଉ ଦିଟା ଛୁଆ ତେନେ।
ମାନେ ଛୁଆ ଜନ୍ମ ହେଇନି, ଇଏ କହିସାରିଲେଣି ତାର ଗୋଟେ ଛୁଆର ଆକ୍ସିଡେଣ୍ଟ ହବ, ଆଉ ଦିଟା ଛୁଆ ରହିବେ। କି ବାଣ୍ଡ ବାପ ବି
ଭାଇ, ଏଇଟା ଭାବା ହଉଛି ଫ୍ୟୁଚରକୁ। ଆଉ ଗୋଟେ ଛୁଆ ହେଇଥିବ ଆଉ କିଛି ହେଇଯିବ, ମୋ ପୁରା ମୋ ମୁହଁରେ କିଏ ନିଆଁ ଦବ?
ଫ୍ୟୁଚର। ଆମେ ଯେ ବାଣ୍ଡ ଗୋଟେ, ଆମେ ଯେ ଗୋଟେ ଗୋଟେ ବାଣ୍ଡ, ମୁଁ ନିଆଁ ଦେମି ବାଣ୍ଡ।
ତ ନିଆଁ କାମ ଦବନି, ବେଦ ଶଳା ତୁ ଚାଲ।
ରେ ଭାଇ, ତମ ଛୁଆ ମାନେ ନିଆଁ ନଦେବେ ଯେତିକି ଶାନ୍ତି ନ ହବ, ମାଇକେ ମୁଁ ନିଆଁ ଦେମି ବେ, ମୁଁ ନିଆଁ ଦେମି। ମଲା ବେଳେ ଗୋଟେ ମିଆଁ ଖଲିଫାର ଫଟୋ ବାଣ୍ଡ ତମ ଛାତିରେ ରଖିକି ବାଣ୍ଡ ପୋଡ଼ିମି ବେ, ବାଣ୍ଡ ଏତିକି ତମ ଛୁଆ ମାନେ କରିଦେବେ ନା।
ନିଆଁ ଦେଲେ
ତ ଗାଇଜ ବର୍ତ୍ତମାନ ଦୀଘାର ଏଇଟା ହେଇଛି ସକାଳୁ ସକାଳୁ, ମାନେ ପାଞ୍ଚଟା ଖାନ୍ତରୁ ଟାଇମ୍ ହେଇଛି। ବର୍ତ୍ତମାନ ଆମେ ରାତି ସାରା ଏଇଠି ଠିଆ ହେଇ କାଟି ସାରିଲେଣି। ଆଉ ଏବେ ଆମେ ସବୁଠୁ ମୂଲ୍ୟବାନ ଜିନିଷ ଲାଇଫ୍ର ଏବେ ଯାଏଁ ଷ୍ଟିଲ୍ ମୁଁ ଆଜି ଯାଏଁ କେବେ ସମୁଦ୍ର ସାମ୍ନାର ଯେଉଁ ସନରାଇଜ୍ଟା ଆଜି ଯାଏଁ ଦେଖିନାହିଁ। ବର୍ତ୍ତମାନ ତମେ ଦେଖିପାରୁଥିବ ଏଇଠି ଆମେ ଏବେ ସନରାଇଜ୍ ଦେଖିବା ପାଇଁ ଯାଉଛେ। ଏଇପଟେ ସୂର୍ଯ୍ୟ ଉଦୟ ହେବ, ଆଜି ସୂର୍ଯ୍ୟ ଉଦୟ ହେବ, ଆମେ ସୂର୍ଯ୍ୟଙ୍କୁ ଆଜି ଭଗବାନଙ୍କୁ ଆମେ ଦେଖିବା, ସେ ଏଇପଟେ ବାହାରିବେ। ପୃଥିବୀ ବୁଲି ଚାଲିଛି, ରାତି ପରେ ଦିନ ହେଇ ଚାଲିଛି। ବର୍ତ୍ତମାନ ପୃଥିବୀ ବୁଲି ବୁଲି ଏଠି ଏବେ ସନସେଟ୍ ଆମେ ଦେଖିବା, ବହୁତ ହି ବଢ଼ିଆ ନଜାରା ଆଉ ବହୁତ ହି ବଢ଼ିଆ ଭ୍ୟୁ ଆସୁଛୁ। ଆଉ ତା ସହିତ ଏ ଚା, ଆମ ଦୀଘା ଆସିବାଟା ସାକ୍ଷାତ ହେଇଗଲା ନା ବେ? ଆମ ଦୀଘା ଆସିବା ସକାଳୁ ସକାଳୁ ରାତି ସାରା ସାକ୍ଷାତ ହେଇଗଲା। ରାତିରେ ଯେ ଆଇଲେ
ସାକ୍ଷାତ ହେଲା। ଆଜି ଥଣ୍ଡା କଣ ମୁଁ ଦେଖୁଛି
ଥଣ୍ଡା ଲାଗୁଛି ମାନେ କିସ ବେ?
ବହୁତ ଜୋରସେ।
ଏଁ ଭିତରୁ ଜିନିଷ କାଢି ଦେଇଛ ନା କିସ ବେ? ଥଣ୍ଡା ଲାଗୁଛି ଏତେ ଭାଇ? ୟା ଭିତରେ ଆଉ କିଛି ନାହିଁ ବାଳ, ଖାସ୍ ଥଣ୍ଡା ଲାଗୁଛି ଆକୁ। ଓହ, ଆଉ ଟିକେ ପୂର୍ବରୁ ଏଇଠି ଅନ୍ଧାର ଥିଲା, ରାତି ହେଇଥିଲା, ଏଇଠି ଆମେ ଭିଡ଼ିଓ ଫିଡ଼ିଓ ବନେଇଲେ। ଆଉ ବର୍ତ୍ତମାନ ଦେଖ ଏଇ ମାନେ ଭୋର 5ଟାରୁ କେତେ ଲୋକ, କେତେ ଲୋକ। ଏପଟେ ସୂର୍ଯ୍ୟ ଉଦୟ ହବ, ଦେଖ ଦେଖ ଖୁବସୁରତି ଦେଖ, ଜନ୍ନତ, ଭଗବାନଙ୍କ ନେଚର, ଭଗବାନଙ୍କର ଯୋଉ ପୃଥିବୀ ଯେ ବନେଇଛନ୍ତି ଭଗବାନ, ଯୋଉ ନେଚର ତିଆରି କରିଛନ୍ତି ତା ସୌନ୍ଦର୍ଯ୍ୟ ଦେଖ ୟାର। ପ୍ରକୃତିର ଏତେ ସୁନ୍ଦର ଦୁର୍ଲଭ ବିଚିତ୍ର ସିନେରୀ, ଏତେ ସୁନ୍ଦର ଜିନିଷ ଭଗବାନ ବନେଇଥିବା। ମୁଁ ବର୍ତ୍ତମାନ ଅଛି ଦୀଘାରେ, ନ୍ୟୁ ଦୀଘାରେ ଅଛି। ବର୍ତ୍ତମାନ ଆମେ ଭୋର ସକାଳୁ, ତମକୁ ସେଇଠି ଦେଖାଯାଉଥିବ ନାହିଁ ମୁଁ ଜାଣିନି, ସନରାଇଜ, ସକାଳୁ ପ୍ରଥମ ସୂର୍ଯ୍ୟ ବର୍ତ୍ତମାନ ଆମେ ଏଇଠି ଠିଆ ହେଇକି ଦେଖୁଛେ। ପ୍ରକୃତି କେତେ ସୁନ୍ଦର ଆଉ କେତେ ଦୁର୍ଲଭ ବିଚିତ୍ର ଦେଖ। ହେ ମହାପ୍ରଭୁ, ହେ ଜଗନ୍ନାଥ, ଏତେ ସୁନ୍ଦର ଜିନିଷ ତମେ ବନେଇଛ। ସମୁଦ୍ର ଗର୍ଭରୁ ବର୍ତ୍ତମାନ ଆମେ ସୂର୍ଯ୍ୟଙ୍କୁ ଦେଖିଲେ ଓ ମାନେ ତାଙ୍କ ସମୁଦ୍ର ଗର୍ଭରୁ ସେ ବର୍ତ୍ତମାନ ଉଠିକି ଏ ଦୁନିଆକୁ ଏବେ ଆଲୋକିତ କରୁଛନ୍ତି। ଏମିତି ଲାଗୁଛି କ୍ୟାମେରାରେ, ମୁଁ ଜାଣିନି ତମମାନଙ୍କୁ କେମିତି ଦେଖାଯାଉଛୁ, କିନ୍ତୁ ସାମ୍ନାରେ ଏମିତି ଦେଖାଯାଉଛୁ ଯେମିତିକି ଗୋଟେ ମାନେ ଲାଲିଆ କଲର୍ର ଗୋଟେ ଅରେଞ୍ଜ କଲର୍ର ଗୋଟେ ଫଳ କି ଗୋଟେ ଲାଇଟ୍ ଗୋଟେ ଦେଖିଲା ବେଳକୁ ନିଜ ଆଖିରେ ଦୃଷ୍ଟିରେ ବହୁତ ହି ଦୁର୍ଲଭ ଲାଗୁଛୁ। ବଡ଼ ବିଚିତ୍ର ଏ ସଂସାର, ବଡ଼ ବିଚିତ୍ର ଏ ଦୁନିଆ। ଭଗବାନ ଏମିତି ଜିନିଷ ତିଆରି କରିଛନ୍ତି, ଆଖି ସାମ୍ନାରେ ଦେଖିଲା ବେଳକୁ ବହୁତ ହି ଅଲଗା ପ୍ରକାର ଭାବନା ଆସୁଛୁ। ବହୁତ ମାନେ ଆମ ଦୀଘା ଆସିବାର କ'ଣ କୁହନ୍ତି ସେଇଟା, ପଇସା ଉଠିଗଲା, ପଇସା ଖର୍ଚ୍ଚ ହେଇନି, 150-200 ଟଙ୍କା ଏବେ ଯାଏଁ ଖର୍ଚ୍ଚ ହେଇଛି, କାହିଁକିନା ଆମେ ଯାହା ଚାହା ଆଉ ବିସ୍କୁଟ ଫିସ୍କୁଟ ଖାଇଛେ। ବହୁତ ହି ସୁନ୍ଦର ନଜାରା, ବହୁତ ହି ସୁନ୍ଦର ଭ୍ୟୁ, ଏ ସମୁଦ୍ର, ଏ ସୂର୍ଯ୍ୟ।
ଆଉ ଏ ପାଣି ଆଉ ଏ ସାଙ୍ଗସାଥି ମୋର କିଛି ବହୁତ ହି ସୁନ୍ଦର ଆଉ ବହୁତ ହି ଭାଗ୍ୟବାନର ସମୟ ଏଇଟା। ଏ ସମୟ ରହିବନି, ଏ ସାଙ୍ଗସାଥି ବି ଦିନେ କୁଆଡ଼େ ଚାଲିଯିବେ, ଆଉ ମୁଁ ବି କୁଆଡ଼େ, ମୁଁ କେଣେ ଯିବିନି, ମୁଁ ଏଇଠି ହିଁ ଥିବି। ମୁଁ ସଦାବେଳେ ସମସ୍ତଙ୍କୁ ଖୋଜୁଥିମି, କିନ୍ତୁ ଏଟ୍ the end ମୋତେ ସମସ୍ତେ ଛାଡ଼ିକି ପଳାନ୍ତି। କାହିଁକି କେଜାଣି, କ'ଣ କିସ। ବହୁତ ଅଲଗା ଟାଇପ୍ର ମୁଁ, ବହୁତ ଅଲଗା ଟାଇପ୍ର ମୋ ଦୁନିଆ, ମୋ ଚିନ୍ତାଧାରା, ମୋ ଭାବନା। ଆଜି ଯାଏଁ ମୋତେ ବୁଝିବା ଲୋକ ମୋତେ ମିଳିପାରିଲେ ନାହିଁ। ଏଇ କେତେଟା ଲୋକ ଅଛନ୍ତି ମୋ ପାଖରେ। ହଁ ପ୍ରଭୁ, ହଁ, thank you for the life. ବହୁତ ବହୁତ ଧନ୍ୟବାଦ ମୋତେ ଏ ଜୀବନ ଦେଇଥିବା ପାଇଁ। ସବୁ ତୁମରି ଆଶୀର୍ବାଦ, ସବୁ ତୁମରି ମାୟା। ଆଜି ଏ ଦିନ, ଆଜି ଏ ସକାଳ ମୁଁ ଦେଖିପାରୁଛି, ମୁଁ ବହୁତ ଭାଗ୍ୟବାନ। ବହୁତ ଲୋକଙ୍କ ଭାଗ୍ୟରେ ଏ ସକାଳ, ଏ ଦିନ ନଥାଏ। ତେଣୁକରି ଭଗବାନଙ୍କୁ ଅଲୱେଜ ବି ଥ୍ୟାଙ୍କଫୁଲ, ଭଗବାନଙ୍କୁ ସବୁବେଳେ ଶୁକ୍ରିୟା ଅଦା କର ଯେ ତମେ ଆଜି ମାନେ ସକାଳର ସୂର୍ଯ୍ୟ ଦେଖିପାଇଲ। ବହୁତ ଲୋକଙ୍କ ଭାଗ୍ୟରେ ଏ ସୂର୍ଯ୍ୟ, ଏ ନସିବ ନଥାଏ। ରାତି ପାଇଲେ କାହାର କ'ଣ ହବ କେହି ଜାଣିନଥାନ୍ତି। କିନ୍ତୁ ଦେଖ, ବର୍ତ୍ତମାନ ଆମେ ଏତେ ବଢ଼ିଆ ଜାଗାରେ ଅଛି। ଆଜି ଦିନରେ ସକାଳେ ମୁଁ ମୋ ସାଙ୍ଗମାନଙ୍କ ସହିତ ସୂର୍ଯ୍ୟଙ୍କୁ ଦେଖୁଛୁ ଆଉ ବର୍ତ୍ତମାନ ବ୍ରାଇଟନେସ୍ ଧୀରେ ଧୀରେ ବଢ଼ି ଚାଲିଛି। ଏ ଘୋଡ଼ାକୁ ଦେଖ, ଘୋଡ଼ା ସାମ୍ନାରେ ଫୁଲ, ଘୋଡ଼ାର ଗାଣ୍ଡି। ଆଉ ଏଠି ଛପରି ମାନଙ୍କର ରିଲ୍ସ ଚାଲିଛି ଦେଖ। ଏଇ ଛାମ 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 ଛାମ। ଏ ଭଗବାନ, କିସ କରିବ ବେ ତମେ ଗୁଡ଼ା, କିସ କରିବ? ସେ ମୋବାଇଲଟାକୁ ହଲଉଛ, ଖାସ୍ ମୋବାଇଲଟାକୁ ଧରିକି ହଲଉଛନ୍ତି। ତା ବଦଳରେ ଯଦି ଆଉ କିଛି ହଲେଇ ଦିଅନ୍ତେ, ତାହେଲେ ବି ବୋଧେ କିଛି ହେଇଯାଆନ୍ତେ।